ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଅଣନାତୁଣୀ ବୋହୂ ଲୀଳାବତୀ ଦେବୀଙ୍କର ପରଲୋକ ଘଟିଛି। ଆଜି 90 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଜଣେ ମେଳାପୀ ବ୍ୟକ୍ତିତ୍ୱ, ଉଚ୍ଚ ଚିନ୍ତାଧାରା ତଥା ସମାଜର ହିତ ପାଇଁ ଚିନ୍ତା କରୁଥିବା ମହିଳା ଥିଲେ ଲୀଳାବତୀ। ତାଙ୍କ ଦେହାନ୍ତରେ ଆଜି ପୂଜ୍ୟପୂଜା ସଂସ୍କୃତି ପରିବାର ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଲୀଳାବତୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି ପରିବାର ଲୋକ।
ସତ୍ୟବାଈ ତ୍ରିପାଠୀ ତାଙ୍କର ପାଳିତ କନ୍ୟା, ତାଙ୍କ ବଡ଼ ଭାଇଙ୍କ କନ୍ୟା ଏବଂ ଜଣେ ବନ୍ଧୁବତ୍ସଳା, ପରୋପକାରୀ, ସମାଜସେବୀ ଭାବରେ ସେ ସୁପରିଚିତା। ଏପରିକି ଛାତ୍ର ବତ୍ସଳା, ତାଙ୍କର ବ୍ୟକ୍ତିତ୍ୱ ଅତ୍ୟନ୍ତ ଉଚ୍ଚକୋଟୀର। ତାଙ୍କର ଦର୍ଶନ, ତାଙ୍କର ସୃଷ୍ଟି ଆଜି ଭାରତବର୍ଷର ସାରସ୍ୱତ ଜଗତର ଅମ୍ଳାନ ପଣ୍ୟ। ଆଜି 90 ବର୍ଷ ବୟସରେ ସେ ଇହଲୀଳା ସମ୍ବରଣ କରିବା ଗୋଟିଏ ଯୁଗ, ଗୋପବନ୍ଧୁ ଯୁଗର ଅବସାନ।
ତାର ରାତି ସମୟରେ ବହୁତ ଛାତିରେ ଯନ୍ତ୍ରଣା ହେଲା, କହିଲା ମୋତେ ହସ୍ପିଟାଲ ନେଇଯିବ। ନେଇଗଲା ବେଳକୁ 6 ନମ୍ବର ନେଲୁ, ସେଇଠୁ ନେଇଗଲା ବେଳକୁ ଏମ୍ସକୁ ମଝିରେ ଚାଲିଗଲା।